ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବେଲଗାମ ପେଟ୍ରୋଲ ଏବଂ ଡିଜେଲ ଦର ତଳ ଦର ବୃଦ୍ଧି ନେଇ ବିଜେଡିର ପ୍ରତିବାଦ। ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। 3 ଦିନ ଧରି ଚାଲିବ 2 ଘଣ୍ଟିଆ ସଚେତନତା କାର୍ଯ୍ୟକ୍ରମ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ତୈଳ ଦରର ଅହେତୁକ ବୃଦ୍ଧି ନେଇ ଶାସକ ଦଳର ହୋ ହାଲ୍ଲା। ସେପଟେ ଶିକ୍ଷକ ଆନ୍ଦୋଳନକୁ ନେଇ କଂଗ୍ରେସର ହଟ୍ଟଗୋଳ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶେଷ ହେଉଥିବା ପୌର ସଂସ୍ଥାର କାର୍ଯ୍ୟକାଳକୁ 6 ମାସ ବୃଦ୍ଧି ଏବଂ ଆଗୁଆ ନିର୍ବାଚନ ନେଇ ହେବ ଆଲୋଚନା। ଚାରୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜଧାନୀରେ ଧଳା ଜହର। ହଳଦୀପଡ଼ିଆ ବସ୍ତିରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ମହିଳା ଗିରଫ। ଭୁବନେଶ୍ୱର ସମେତ କଟକ, ଗାନ୍ଧୀନଗର ଏବଂ ଖୋର୍ଦ୍ଧା ନୂଆଗାଁରେ ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ାଉ। ଖୋର୍ଦ୍ଧାରୁ ଗଞ୍ଜେଇ ଜବତ। ସେପଟେ ମାଲକାନଗିରିରେ ଆମ୍ବୁଲାନ୍ସରେ ବୁହା ହେଲା ଗଞ୍ଜେଇ। ଢେଙ୍କାନାଳ ନୂଆ ଭୁବନ ଗୋଟିପାଟଣାରେ ଅଭାବନୀୟ ଘଟଣା। ଗ୍ୟାସ୍ ସିଲିଣ୍ଡର ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ଗୁରୁତର ବାପା ଏବଂ ପୁଅ ମେଡିକାଲରେ ଭର୍ତ୍ତି। ରାତିରୁ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇଥିବାର ଅନୁମାନ। ରାଉରକେଲା ବନ୍ଧମୁଣ୍ଡା କୁମାରପଡ଼ା ରାସ୍ତାରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ସମୟରେ ଧକ୍କା ଦେଲା ବସ୍। ଦୁଇ ଛାତ୍ରଙ୍କ ସହିତ ଅଭିଭାବକ ଗୁରୁତର। ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ପୋଲିସର ହସ୍ତକ୍ଷେପ ପରେ ହଟିଲା ରାସ୍ତା ଅବରୋଧ। ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବୀରମହାରାଜପୁର ବନ୍ଦ। ମିଥ୍ୟା କେସ୍ ପ୍ରତ୍ୟାହାର ଦାବିରେ କୋଶଳ ଯୁବ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ଠପ୍। ସେପଟେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ 12 ଘଣ୍ଟିଆ ମୟୂରଭଞ୍ଜ ମୋରଡ଼ା ବ୍ଲକ ବନ୍ଦ। ସାରା ରାଜ୍ୟରେ ବର୍ଷାର ପ୍ରକୋପ। ଆଜି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଛୁଟି। ଟ୍ୱିନ୍ ସିଟି ସମେତ ପାଞ୍ଚଟି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ। ପ୍ରବଳ ବର୍ଷାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଘୋଷଣା। ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ପ୍ରଭାବିତ ଅଞ୍ଚଳରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଜିଠୁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲରେ ସମ୍ମାନ ରକ୍ଷା କରିବା ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜରେ 3-1ରେ ଆଗୁଆ ରହିଛି ଇଂଲଣ୍ଡ। ସେପଟେ ଅବସର ପୂର୍ବରୁ ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ ଆଲିଷ୍ଟର କୁକ୍। ରେକର୍ଡ ଅପେକ୍ଷାରେ କପ୍ତାନ କୋହଲି। ଏବଂ ଫ୍ରାଇଡେ ରିଲିଜରେ ପରଦାକୁ ଆସିଲା ବଲିଉଡର ଦୁଇଟି ମୁଭି। ଲୈଲା ମଜନୁକୁ ଟକ୍କର ଦେଉଛି ପଲଟନ। ସେପଟେ ଭୁବନେଶ୍ୱର ମହାରାଜା ହଲରେ ରିଲିଜ ହେଲା ଫିଲ୍ମ ହେଲକା। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଫିଲ୍ମ।